ନାଁଟା ହେଉଛି ଦୋଳଗୋବିନ୍ଦ ପାତ୍ର, ଜିଲ୍ଲା ଭଦ୍ରକ, ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ନଳଗୋରା ଗ୍ରାମ ପଞ୍ଚାୟତର ବଡ଼ୁପରା ଗ୍ରାମ। ଆମର ଏଠି ଦୁଇଟି କେନାଲକୁ ନେଇକି 600 ଏକର ଜମି ଅଛି। ସେ 600 ଏକର ଜମିରୁ ମିନିମମ୍ 500 ଏକର ଭଳିଆ ପୁରା ନଷ୍ଟ ହେଇଯାଇଛି। ଯାହାଫଳରେ ମାନେ ଦୁଇଥର ତିନିଥର ରୋଇଲା ପରେ ବି ସେ ବିଲ ପୁରା ଖରାପ ହେଇଯାଇଛି, ପଚିଯାଇଛି। ଆମେ ୟା ଦ୍ୱାରା ଆଉ ଚାଷୀ କୂଳ କ'ଣ କରିପାରିବ? ଯାହା ଯେମିତି ହୋଇଥିଲା, ଲୋନ୍ ଫୋନ୍ କରିକି ଯାହା ଯେମିତି ଚାଷ କରିଥିଲେ, ସବୁ ପାଣିର ବର୍ତ୍ତମାନ ଚାଲିଯାଇଛି, ଲୁଣା ପାଣିର। ଆମେ ଚାହୁଁଛୁ ଯେ ଆମର ଯେଉଁ ଦୁଇଟି କେନାଲ ଅଛି, ସେଇ ଦୁଇଟି କେନାଲ କେମିତି ଖୋଳାଯାଉ ଆଉ ତା ଦ୍ୱାରା ଆମର ଗୋଟେ କଲଭେଟ ଏଠି କରାଯାଉ ଲୁଣି ବନ୍ଧର, ଯେଉଁଥିରେ କି ପାଣି ଆମର ନିଷ୍କାସିତ ଠିକ୍ ଭାବେ ହେଇପାରିବ। ନାଇଁ, ପୂର୍ବରୁ ହାଲକା ଫୁଲକା ଚାଲିଥିଲା, କିନ୍ତୁ ଏ ବର୍ଷ ସମ୍ପୂର୍ଣ୍ଣ ଲୁଣା ଘେର ଭିତରେ ରହିକି ନାଳି ଦୁଇଟା ଜାଗାର ପାଣି ଟୋଟାଲ ନିଷ୍କାସିତ ହେଇପାରିଲାନି। ଆଉ ଏଇ ବର୍ଷ ପୁରା ଯାଇ ଚାଲିଯାଇଛି। ଅଭିଯୋଗ ସମସ୍ତେ ଆସିକି ଦେଖିଛନ୍ତି, ଜାଣିଛନ୍ତି, ବିଡ଼ିଓ, ତହସିଲଦାର ସମସ୍ତଙ୍କ ଅଣ୍ଡରରେ କଥାଟା ରହିଛି, କିନ୍ତୁ କେହି ଗୋଟେ ପଦକ୍ଷେପ ନେଉନାହାନ୍ତି। ଆମେ ଏଇ ଭିଡ଼ିଓ ମାଧ୍ୟମରେ, ଆପଣଙ୍କ ମାଧ୍ୟମରେ, ମିଡ଼ିଆ ଭାଇଙ୍କ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ୟାର ଏଇ ସମୀକ୍ଷା କରନ୍ତୁ ଆଉ ସମୀକ୍ଷାର କିଛି ଗୋଟେ ସମାଧାନ କରନ୍ତୁ।
ନାରାୟଣ ବିଶାଳ ମନା, ବଡ଼ରୂପା ମୌଜାରେ। ବର୍ତ୍ତମାନ ଆମର ଏଠି 300 ଏକର ଜମି, 300 ଏକର ଜମି ଉପରେ 5000 ଲୋକ ଡିପେଣ୍ଡ କରନ୍ତି। ୟା ପରେ ବର୍ତ୍ତମାନ ଏଇ ଯେଉଁ ଜମିର ସବୁ ଅବସ୍ଥା, ଆଉ ପ୍ରାୟ ଲୋକ ବି 5000 ଲୋକ ଯିଏ ଡିପେଣ୍ଡ କରନ୍ତି ଏ ଜମି ଉପରେ, ପ୍ରାୟ ଗୋଲ୍ଡ ଲୋନ୍, କିଏ ସୋସାଇଟି ଲୋନ୍, କିଏ ବ୍ୟାଙ୍କ ଲୋନ୍, ଏମିତି ଆଣିକି ଲୋକ ସବୁ ଯାହା ଚାଷବାସ କରିଥିଲେ। ବର୍ତ୍ତମାନ ଲୁଣା ପାଣି ଯେ ନିଷ୍କାସନ ହେବାର ନାହିଁ। ଦୁଇଟି ନାଳ ଯେଉଁ ଅଛି, ସେ ନାଳରେ ପାଣି ଯିବା ଆସିବା କରିପାରୁନି। ବର୍ତ୍ତମାନ ଆମର ଅଭିଯୋଗ ଜିନିଷଟା ହେଉଛି, ଦୁଇଟା ନାଳ ଯେଉଁ ଅଛି, ସେ ନାଳରେ ଖୋଳା ଯାଇନାହିଁ। ଆଜକୁ 10 ବର୍ଷ ହେଲା ସେ ନାଳର ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ଆସୁନାହିଁ, ଯାହାଫଳରେ କି ସେ ନାଳ ହିସାବ ବର୍ତ୍ତମାନ ପୁରା ପୋତି ହେଇଗଲାଣି, ବିଲ ଠାରୁ ବି ଉଞ୍ଚା ହେଇଗଲାଣି ନାଳ, ପାଣି ବି ନିଷ୍କାସନ ହେବାର ନାହିଁ। ବର୍ତ୍ତମାନ ସେ ନାଳଟା ଯଦି ଆମକୁ ଯଦି ଖୋଳା ହୁଅନ୍ତା, ତାହେଲେ ପାଣିଟା ନିଷ୍କାସନ ହେଲେ ତାହେଲେ ଲୁଣା ପାଣିଟା ବାହାରି ଯାଆନ୍ତା। ଯେଉଁ ପାଣିଟା ପଶୁଛି ବାହାରୁନି। କି ଆମର କଲଭେଟ ଗୋଟେ ଯଦି ହୁଅନ୍ତା, ଲୁଣା ପାଣି ଯେଉଁ ଆସୁଛି ଆମର ଖରାଦିନରେ ଯେଉଁ ଲୁଣା ପାଣିଟା ପଶୁଛି, ସେଇଟା ବି କଲଭେଟ ହେଲେ ଗୋଟେ ଆମର ଲୁଣା ମଧ୍ୟ ଅଛି ମନ୍ତେଇ ନଦୀ ପାଖରେ, ଯଦି କଲଭେଟ ହୁଅନ୍ତା ସିଏ ବି ଲୁଣା ପାଣିଟା ଆସିପାରନ୍ତା ନାହିଁ।